ସିନର୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଇଏ ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ଅନୁଷ୍ଠାନ। ମାତ୍ର 7 ବର୍ଷ ଭିତରେ ଯେଉଁଭଳି ଏହାର ଗ୍ରୋଥ୍ ହେଇଛି, ଯେଉଁ ହାଇଟ୍କୁ ସେ ପହଞ୍ଚିଛି, ନିଶ୍ଚିତ ଭାବରେ ପ୍ରଶଂସାର କଥା। ଏହାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ବିନୋଦ ଦାସ, ଜଣେ real leader in educational development। ରାଜ୍ୟରେ ଶିକ୍ଷାର ବିକାଶ କ୍ଷେତ୍ରରେ ଜଣେ ଶିକ୍ଷାବିତ୍ ଭାବରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏବଂ ମୁଁ ତ ଆଗରୁ କେବେ ଏ ଅନୁଷ୍ଠାନକୁ ଆସିନଥିଲି, କିନ୍ତୁ ଏ ଅନୁଷ୍ଠାନରେ ଯେଉଁଭଳି ପିଲାମାନେ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି, ପାଖାପାଖି ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏଥିରେ ନିରବଚ୍ଛିନ୍ନ ଭାବରେ କରୁଛନ୍ତି, ସେମାନଙ୍କ ଡିସିପ୍ଲିନ୍ ଦେଖି ମୁଁ ବହୁତ ଖୁସି ଲାଗିଲା ମୋତେ। ଏବଂ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି, ନିଶ୍ଚିତ ଭାବରେ ପିଲାମାନଙ୍କୁ ସଂଗଠିତ କରିବାର, ତାଙ୍କ ସାଂସ୍କୃତିକ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବାରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ବହୁତ ସହାୟକ।
ସାର୍,
ମୁଁ ସିନର୍ଜି ଏଇଥିପାଇଁ କହିଲି, ସିନର୍ଜି ହେଉଛି ଗୋଟେ ସଂହତିର କଥା। ତେଣୁକି ସେ ଯେଉଁ ନାଁଟା ଦେଇଛନ୍ତି, ମୋତେ ସେଇଟା ଭାରି ଭଲ ଲାଗିଲା ଯେ ସେ କଥା ପ୍ରଥମେ ଛାତ୍ରମାନେ ନିଜ ଭିତରେ ଆରମ୍ଭ କରିବେ ଏବଂ ଗୋଟେ ସାରା ରାଷ୍ଟ୍ରକୁ ସେମାନେ ଗୋଟେ ସଂହତିର ସୂତ୍ରରେ ବାନ୍ଧି ରଖିପାରିବେ।
ସାର୍।
ଏଇ କଥାଟାକୁ ଯଦି ଏଇ ଗୋଟିଏ ଶବ୍ଦ ହିଁ ତାଙ୍କ ମନ ଭିତରେ ଯଦି ବସା ବାନ୍ଧିକି ରହିପାରିଲା, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଘରୁ ବିଶ୍ୱ ପର୍ଯ୍ୟନ୍ତ ସବୁ ଜାଗାରେ ସେମାନେ ନିଶ୍ଚୟ ଭାବରେ ଠିକ୍ ଭାବରେ ଠିଆ ହେଇପାରିବ ଏବଂ ଗୋଟେ ଠିକ୍ ରାସ୍ତା ଦେଖେଇ ପାରିବେ ସଂସାର।
ସାର୍।
ନା, ନାଁରେ ନାହିଁ, ସେ ଗୋଟେ ଭାବର କଥା। ସେ ସିନର୍ଜିଟାକୁ ଜଣେ ଯଦି ଖାଲି ଶବ୍ଦ ବୋଲି ଭାବିବ, ତାହେଲେ ତା ଭିତରେ କିଛି ଆସିବନି। କିନ୍ତୁ ତାକୁ ଯଦି ସେ ଜଣେ ଦେହେଇ ନେବ, ମନ ଭିତରେ ତାକୁ ଯଦି ସେ ବସେଇ ପାରିବ, ତାହେଲେ ସେଇ ଶବ୍ଦର ଯେଉଁ ଭାବ ଅଛି, ସେ ଭାବ ଅନୁସାରେ ସେ କାର୍ଯ୍ୟ ବି କରିବା ଦରକାର। ଏବଂ ଶବ୍ଦ ସବୁ ଜାଗାରେ ମଣିଷକୁ ପଥ ପ୍ରଦର୍ଶନ କରିପାରେନି କି କୌଣସି ଗୋଟେ ସଂସ୍କାର ଆଣିପାରେନି। କିନ୍ତୁ ତା ଭିତରେ ମନ ଭିତରେ ସେ ଭାବ ଦରକାର ଶବ୍ଦକୁ ନେଇକି।
Actually, synergy means synchronization of energy. Synchronization means ସମତାଳ। ବାଜା ଯେଉଁ ନାଚ ଆଉ ତାଳ, ସୁର, ତାଳ, ଲୟ ତିନିଟାକ ଏକ ହେଲେ it will be very sweet. So synchronization of energy is here, no doubt, and it will be very prosperous institute. And I will correct that it is 17 years, not 7 years.
Diploma is 7 years.
Diploma 7 years, but the degree is 17 years.
Hello, hi, ନମସ୍କାର।
Sandar Sahu, Principal, Synergy Polytechnic. Our Polytechnic established in the year 2017. So we are 17, 7 years old and we are pulling well. And now our intake capacity is 300 and it is being filled up. We are running smoothly. Thank you.
Dr. Jogeshwari Raut, Principal and Director Academics of Synergy Institute of Technology, Bhubaneswar. Synergy Institute of Technology ଭୁବନେଶ୍ୱରରେ କେବଳ ପିଲାମାନଙ୍କର ପାଠପଢ଼ାରେ ଧ୍ୟାନ ଦିଆଯାଏନି, କେମିତି ସେମାନେ ପ୍ଲେସମେଣ୍ଟ ପାଇବେ, ଇଣ୍ଡଷ୍ଟ୍ରିର ଯୋଗ୍ୟ ହେବେ, ସେଥିପାଇଁ ଆମେ ବଡ଼ ବଡ଼ କମ୍ପାନୀ ସହିତ MOU sign କରିଛୁ। ତାଙ୍କୁ କଣ୍ଟିନ୍ୟୁଅସଲି ଟ୍ରେନିଂ ଦେଉଛୁ ତାଙ୍କର ଅଲ୍ ଓଭର ଡେଭଲପମେଣ୍ଟ ପାଇଁ, ଯେମିତି ଏଠୁ ସେମାନେ ପାସ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଚାକିରି ପାଇବେ। ଆମର 60ରୁ 70% ପିଲା ଆମ କଲେଜର ପ୍ଲେସମେଣ୍ଟ ସେଲ୍ରୁ ଏଠି ଚାକିରି ପାଉଛନ୍ତି। ମୁଁ ସେଥିପାଇଁ ଆମର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଟ୍ରଷ୍ଟି ବିନୋଦ ଦାସ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସିନର୍ଜି ଭୁବନେଶ୍ୱରର ଆଗକୁ ନେଇପାରିଛୁ। ଆଉ ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ପାଇଁ ଯୋଗ୍ୟ ଇଞ୍ଜିନିୟର ପ୍ରସ୍ତୁତ କରିବା। ଆଉ ଏଥିପାଇଁ ମୁଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। Thank you.